Good morning friends, ଏମକୁଡ଼ିଆ take YouTube ଚ୍ୟାନେଲକୁ ସ୍ୱାଗତ କରୁଛି ସକାଳରେ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି କିଛି ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ନ୍ୟୁଜ୍ ଅପଡେଟ୍ କରିମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ନମ୍ବର 1, କରୋନାର ଯୁଦ୍ଧଙ୍କୁ ନେଇ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ କରୋନା ଆକ୍ରାନ୍ତର ଶିକାର ହୋଇଛନ୍ତି, ତାଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। ଘରୋଇ ଓ ସରକାରୀଙ୍କ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମିଳିବ ଟଙ୍କା। ଏହା ସହ କରୋନା ଚିକିତ୍ସା ବେଳେ ମୃତ ହେଲେ ଶହୀଦକୁ ମିଳିବ ସମ୍ମାନ। ନମ୍ବର 2, ଆଜି ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏନେଇ ପୁନର୍ବାର କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କଟକ, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ କିଛି ଅଞ୍ଚଳର 50ରୁ 60 କିଲୋମିଟର ବେଗରେ ପବନ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଜାରି କରାଯାଇଛି। ନମ୍ବର 3, 27 ବର୍ଷର ଝିଅ ପାଠ ପଢ଼ିବା ସହିତ କରୁଛନ୍ତି ଏହିପରି କାମ। 2 ବର୍ଷ ପରେ ରୋଜଗାର କଲେ 1 କୋଟି ଟଙ୍କା। ଶିଳ୍ପସ୍ନେହ ସେହି ଝିଅମାନଙ୍କର ଏକ ଉଦାହରଣ ଅଟନ୍ତି, ଯେଉଁମାନେ ନିଜ ଗୋଡ଼ରେ ନିଜ ଠିଆ ହୋଇପାରିଛନ୍ତି ଏବଂ ସ୍ୱପ୍ନ ଦେଖାଇଛନ୍ତି। ଶିଳ୍ପସ୍ନେହା ପରିଶ୍ରମ କରି ଆଜି ନିଜର ଏକ କମ୍ପାନୀ ଠିଆ କରିଛନ୍ତି, ଯେଉଁ କମ୍ପାନୀରେ ଗାଈ କଞ୍ଚା କ୍ଷୀର ବିକ୍ରି କରିବା ସହିତ ଶିଳ୍ପ ଏବଂ କମ୍ପାନୀର ନାମ ମିଲ୍ ଇଣ୍ଡିଆରେ ଅଟେ। ଏହି କାମକୁ ନେଇ ଶିଳ୍ପ 2018 ମସିହାରୁ ଆରମ୍ଭ କରିଥିଲେ, ଯାହାକି 2 ବର୍ଷ ମଧ୍ୟରେ ଶିଳ୍ପଙ୍କ ଏହିପରି କମ୍ପାନୀ କୋଟି ଟଙ୍କାର କାରବାର ହୋଇଛି। ନମ୍ବର 4, ଜନଧନ ଓ ଉଜ୍ଜଳା ଯୋଜନାରେ ସହାୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କଳାହାଣ୍ଡିର ହିତକାରୀ। ତେବେ ସଂକ୍ରମଣକୁ ପ୍ରତିହତ କରିବା ଲାଗି ସାରା ଦେଶରେ ଲକଡାଉନ ଜାରି ହୋଇଛି। ଫଳରେ ଗରିବ ଲୋକମାନେ ରୋଜଗାର ପ୍ରଭାବିତ ହୋଇଛନ୍ତି। ଏହା ସହିତ ସଙ୍କଟ ସମୟରେ କେଉଁ ରାଜ୍ୟ ପକ୍ଷରୁ ସୂଚନା ମିଳିଛି, ଗରିବ କଲ୍ୟାଣ ଯୋଜନାର ଅଧୀନରେ ପ୍ରଭାବିତ ଲୋକମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ସାଧାରଣ ପରିବାରଙ୍କୁ ନେଇ ଜଳ ବୋଝ ଜଣଙ୍କୁ ଉଠାଇଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ଯୋଜନାରେ କେନ୍ଦ୍ରରେ ମହିଳାମାନଙ୍କୁ ପ୍ରାଥମିକ ଦିଆଯାଇଛି। ନମ୍ବର 6, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ହିତକାରୀଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣାରେ କରିପାରିବେ ଗ୍ୟାସ୍ ରିଲିଫ। ତେବେ କରୋନା ପାଇଁ ଦେଶବାସୀ ଜାରି ହୋଇଥିବା ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ହିତକାରୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ରିଲିଫ ଯୋଗାଇ ଦିଆଯାଇଛି। ନମ୍ବର 6, ବାଲେଶ୍ୱରରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ଯୋଗୁଁ ଚିନ୍ତାରେ ସରକାର। ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇଥିବାରୁ ନେଇ ସ୍ଥିତି ସମୀକ୍ଷନ କରିଛନ୍ତି ଡିସିପି ଅଭୟ। କେନ୍ଦ୍ର ସରକାରଙ୍କ ଆରଡିସି ଅନିଲ ସାମଲ କଣ୍ଟେନମେଣ୍ଟ ଜରିଆ ସମ୍ପର୍କରେ ତଦାରଖ କରିବା ସହିତ କଣ୍ଟାକ୍ଟ ଟ୍ରେସିଂକୁ କିଭଳି ହେଇଛି, ସେ ନେଇ ଆଲୋଚନା କରିଛନ୍ତି। ନମ୍ବର 7, ବର୍ତ୍ତମାନ ଦେଶରେ କରୋନା ଜନିତ ସଂକ୍ରମଣ ପାଇଁ ଚାରିଆଡ଼େ ହାହାକାର ବଢ଼ିଥିବା ବେଳେ ଏବଂ ସରକାରଙ୍କ ଆଶ୍ଚର୍ଯ୍ୟ କଲା ଭଳି ଏକ ଖବର ଆସିଛି। ଆଜି ଦେଶରେ ମୋଟ 705 ଜଣ କରୋନା ଆକ୍ରାନ୍ତର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟଙ୍କ ମନ୍ତ୍ରାଳୟ ଯୁଗ୍ମ ସଚିବ ଓ ଅଗ୍ରୱାଲ ଗଣମାଧ୍ୟମରେ ନିକଟରେ ପ୍ରକାଶ କରିଛନ୍ତି, ଯାହାକି ଏକ ରେକର୍ଡ। ପୂର୍ବରୁ ଏତେ ସଂଖ୍ୟାର ଲୋକ ପୂର୍ବରୁ ସୁସ୍ଥ ହୋଇନଥିଲାକୁ ନେଇ। ଏବଂ ଅନ୍ୟପଟେ ଆଜି ଦେଶରେ କରୋନାର ମୁକ୍ତଙ୍କ ସଂଖ୍ୟା 600ରେ ପାର କରିଛି।